ଆଜି ଆମେ ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିବାକୁ ଯାଉଛେ। ତା ପାଇଁ ମୁଁ ଚିଙ୍ଗୁଡ଼ି ଆଗରୁ ଧୋଇ ଭାଜିକିରି ରଖିଦେଇଛି। ତାପରେ ଆଳୁ, ତା ପାଇଁ ସାମଗ୍ରୀ ହେଲା ଆଳୁ, ବାଇଗଣ, ପୋଇ, ପୋଇ ପତ୍ର, କଖାରୁ, ସାରୁ, ପିଆଜ, ତେଜପତ୍ର, ଡାଲଚିନି, ଅଦା ରସୁଣ ପେଷ୍ଟ, ଆଉ ଟମାଟର, ଆଉ ଲୁଣ, ହଳଦୀ, ତେଲ, ଜିରା ଗୁଣ୍ଡ। ଚାଲନ୍ତୁ ଏବେ କେମିତି କରିବା ଦେଖିବା। ତରକାରୀ କରିବା ପାଇଁ କଢ଼େଇ ବସାଇଥିଲି, କଢ଼େଇ ତାତିଗଲା। ଆମେ ତେଲ ଦେବା, ସୋରିଷ ତେଲ। ତେଜପତ୍ର ଆଉ ଡାଲଚିନି ପକାଇବା, ଟିକେ ଚିନି ଦେବା। ଲାଲ ହେବା ଯାକେ ଅପେକ୍ଷା କରିବା। ଲାଲ ହେଇଗଲା, ପିଆଜ ପକାଇବା। ପିଆଜ ପକାଇ ଭାଜିବା। ମୁଁ ଏକାଥରେ କରୁଛି, ଆପଣ ଚାହିଁଲେ ଆଗରୁ ପରିବା ଭାଜିଦେବେ ଟିକେ। ମୁଁ ଏଇଥିରେ ଭାଜିଦେବି। ଆପଣ ଚାହିଁଲେ ପରିବା ଆଗରୁ ଟିକେ ଭାଜିଦେବେ, ତାପରେ କଷା ମସଲା ଏମିତି ସିଷ୍ଟମରେ କରି ପରିବା ପକାଇ କରିବେ। ମୁଁ ଜଲ୍ଦି ହେବା ପାଇଁ କରୁଛି, ଡେରି ହେଇଗଲାଣି। ପିଆଜ ଭାଜି ହେଉଛି। ଏବେ ଚାଲନ୍ତୁ ଆଳୁ ପକାଇଦେବା। ଆଳୁ ପକାଇଲେ ଆଳୁ ସେଥିରେ ଭାଜିଦେବା। ଆଳୁ ପକାଇ ଭାଜିବା। ପିଆଜ ଆଳୁ ଲାଲ ହେବା ଯାଏଁକେ ଭାଜିବା। ମୁଁ ଲୁଣ ପକାଇଦେବି। ହଳଦୀ ପକାଇଦେବା। ତାକୁ ଟିକେ ଗୋଳାଇ ଦେବା। ଭଲ ଭାବେ ଭାଜିବା ଲାଲ ହେବା ଯାକେ। ଏବେ ଆମେ କଖାରୁକୁ ଟିକେ ତା ଦେହରେ ଭାଜିଦେବା। କଖାରୁ ପକାଇଦେବା। କଖାରୁ, ଆପଣଙ୍କର ସାରୁ ପକାଇଦେବା। ପକାଇ ଭଲ ଭାବେ ଭାଜିବା। ଇଏ ଭାଜି ହେବା ଭିତରେ ଆମେ ଆମର ଯେଉଁ ପୋଇ ଡଙ୍କ ରଖିଥିଲେ କାଟିକିରି, ତାକୁ ପକାଇଦେବା। ତାକୁ ବି ଟିକେ ଭାଜିଦେବା, ତା'ର ନାଳ ଅଂଶ ମାରିଦେବା। ପକାଇ ଭଲ ଭାବେ ଗୋଳାଇବା। ଭଲ ଭାବେ ଗୋଳାଇ ଭଲ ଭାବେ ଭାଜିବା। ଏବେ ଚାଲନ୍ତୁ ଭାଜି ହେଲା କି ନାହିଁ ଦେଖିବା। ଆଉ ଟିକେ ଭାଜିଦେବୁ, ଉଲଟାଇ ଦେବା। ଇଏ ପୁରା ଭାଜି ହେଇଗଲାଣି, ବଢ଼ିଆ ଭାବରେ ଭାଜି ହେଇଯାଇଛି। ଆମେ ଏବେ ବଟା ମସଲା ପକାଇବା। ଆଗରୁ ଏଇ ବାଟି ଦେଇଥିଲି, ଏବେ ପକାଇଦେବା। ମସଲା ପକାଇବା। ଆପଣ ଚାହିଁଲେ ଛେଚା ଦେଇପାରିବେ, ମୁଁ ଆଜି ବଟା ମସଲା ଦେଇଛି। ତାକୁ ଗୋଳାଇବା, ଭଲ ଭାବେ ଗୋଳାଇବା। ଏବେ ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେଲେ, ଧନିଆ ଗୁଣ୍ଡ ଦେଲେ। ଏବେ ତାକୁ ଭଲ ଭାବେ ଗୋଳାଇ ଧିମା ଆଞ୍ଚରେ ଘୋଡ଼ାଇ ଦେବା। ଇଏ ମସଲା ଘୋଡ଼ାଇ ଦେଲେ ମସଲାଟା ଭଲ ଭାବରେ କଷି ହେବ। ଏବେ ଘୋଡ଼ାଇ ଦେବା। ଏବେ ଘୋଡ଼ାଇ ଦେବା। ଏବେ ଚାଲନ୍ତୁ ଢାଙ୍କଣା କାଢ଼ି ଦେଖିବା। ବଢ଼ିଆ ବାସ୍ନା ହେଲାଣି, କଷି ହେଇ ଆସିଲାଣି। ମୁଁ କାଟିକି ରଖିଥିଲି ଟମାଟର ଦେଇଦେବା। ତାକୁ ଟିକେ ଗୋଳାଇବା। ତାକୁ ଗୋଳାଇବା। ଏଇ ମସଲା କଷି ହେବା ଭିତରେ ଆମର ପରିବା ସିଝିଲା କି ନାହିଁ ଦେଖିବା। ଆହୁରି ସିଝିବ। ଏବେ ଆଉ ଟିକେ ଘୋଡ଼ାଇ ଦେବା। ଏବେ ଚାଲନ୍ତୁ ଦେଖିବା, ଆଉ ଟିକେ ଗୋଳାଇ ଦେବା। କଷି ହେଇଗଲାଣି, ବଢ଼ିଆ ବାସ୍ନା ହେଉଛି। ଏବେ ଆମେ ବାଇଗଣ ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। ବାଇଗଣ ଆଉ ସେ ଯେଉଁ ପୋଇ ପତ୍ର ରଖିଥିଲେ କାଟିକିରି, ତାକୁ ବି ପକାଇଦେବା। ପକାଇ ଦେଇ ଗୋଳାଇ ଦେବା। ଗୋଳାଇ ଦେଲି। ଏବେ ବାଇଗଣ କଞ୍ଚା ନ ହେବା ପାଇଁ ଟିକେ ଘୋଡ଼ାଇ ଦେବା। ଏବେ ଚାଲନ୍ତୁ ଆଉ ଟିକେ ଗୋଳାଇ ଦେବା। ଗୋଳାଇ ଦେବା। ଗୋଳାଇ ଦେଇ ଫିର୍ ଘୋଡ଼ାଇ ଦେବା। ଏବେ ଚାଲନ୍ତୁ ଆଉ ଟିକେ ଦେଖିବା, କାହିଁକିନା ମସଲାଟା ଲାଗିଯାଉଛି ନା, ଟିକେ ବାର ବାର ଦେଖିବା। ଏବେ ହେଇଗଲା। ଟିକେ ଆମେ ଆ ଦେହରେ ଅଳ୍ପ ଟିକେ ଗରମ ପାଣି ଦେବା। ଟିକେ ଗରମ ପାଣି ଦେବା, କାହିଁକିନା ଆଳୁ ଫାଳୁ ଆଉ ଟିକେ ସିଝିବ। ଗୋଳାଇ ଦେବା। ଡଙ୍କଟା ବି ସିଝିବ। ଆକୁ ଧିମେ ଆଞ୍ଚରେ ଆମେ ପକାଇଦେବା, ବସାଇଦେବା। ପୁରା ଧିମା ଆଞ୍ଚରେ ସିଝିବା ପାଇଁ ବସାଇଦେବା। ଘୋଡ଼ାଇ ଦେବା। ଚାଲନ୍ତୁ ପରିବା ସିଝିଲା କି ନାହିଁ ଦେଖିବା। ବଢ଼ିଆ ସୁନ୍ଦର କଲର୍ ହେଇଯାଇଛି। ପରିବା ସିଝିଗଲାଣି। ପରିବା ସିଝି ଯାଇଛି। ଏବେ ଚାଲନ୍ତୁ ଚିଙ୍ଗୁଡ଼ି ପକାଇବା। ଚିଙ୍ଗୁଡ଼ି ପକାଇଦେବା। ପକାଇ ଦେଇ ଗୋଳାଇ ଦେବା। ଗୋଳାଇ ଦେଲେ ଟିକେ ଫୁଟିବ। ଫୁଟିବା ଭିତରେ ଆମେ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇ ଗୋଳାଇ ଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା ପୋଇ ଚିଙ୍ଗୁଡ଼ି ଘାଣ୍ଟ।